ଦିଗନ୍ତ ନିଉଜ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।
ଅଶାନ୍ତ ଗଜରାଜ, ଚାଷବାସ ଛାଡ଼ି ଆତଙ୍କିତ ଆଦିମ ଅଧିବାସୀ। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାୟଗଡ଼ା ଜିଲ୍ଲା। କାହିଁ କେତେ ଯୁଗରୁ ଏହି ପାହାଡ଼ ପର୍ବତ ଓ ଜଙ୍ଗଲ ଅଞ୍ଚଳରେ ବସବାସ କରନ୍ତି ଆଦିବାସୀ ଜନଜାତି। ଜଙ୍ଗଲ ଓ ପାହାଡ଼ ସେମାନଙ୍କର ଭାତ ହାଣ୍ଡି। ଜଙ୍ଗଲଜାତ ଦ୍ରବ୍ୟ ଓ ପାହାଡ଼ରୁ ଝରି ଆସୁଥିବା ଝରଣା ପାଣିରେ ପ୍ରାକୃତିକ ଉପାୟରେ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ଏହି ଆଦିମ ଆଦିବାସୀମାନେ। କିନ୍ତୁ ବର୍ତ୍ତମାନ ସବୁ ବନ୍ଦ, କାରଣ ଅଶାନ୍ତ ହୋଇ ଉଠିଛନ୍ତି ଛଅଟିକିଆ ହାତୀପଲ। ଆଜକୁ ପ୍ରାୟ 9 ମାସ ହେଲା ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି ହାତୀପଲ। ଏଯାବତ୍ 3 ଜଣଙ୍କର ଜୀବନ ନେଇଥିବା ବେଳେ ଅନେକ ଘରଦ୍ୱାର ଭାଙ୍ଗି ନଷ୍ଟ କଲେଣି। ଏ ଅଞ୍ଚଳରେ ଯାହା ଚାଷବାସ ହେଉଛି, ତାକୁ ମଧ୍ୟ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଫଳରେ ଘରୁ ବାହାରି ନପାରି ବନ୍ଦୀ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ଗୁଣପୁର ବ୍ଲକ ଟଲଣା ପଞ୍ଚାୟତ ଅନ୍ତର୍ଗତ ତୁମ୍ବୁଡ଼ା ଗ୍ରାମର ଗ୍ରାମବାସୀମାନେ।
ଯେଉଁ ଆମର ଯେଉଁ କ୍ଷେତ, ସେଠି ମାଡ଼ି ଦେଲେ, ଖାଇଲେ, ଆଉ ସେଠି ଯେଉଁ ବ୍ୟବସ୍ଥା କଲେ, ଯେଉଁ ମାଡ଼ାମାଡ଼ି ଆଉ ମଣିଷ ମଧ୍ୟ ଏମିତି ଆଘାତ କରୁଛି।
ହେଲେ ଏ ବିଷୟରେ ତମେ କାହାକୁ ଅଭିଯୋଗ କରୁଛ କି? ଆଗରୁ କାହାକୁ କହିଛ କି ଏମିତି ହାତୀ ଆମ ଏରିଆକୁ ଆସିଛି ବୋଲିକି?
ହଁ ସାର୍, ହଁ, ଜଣେଇଲୁ ଆଜ୍ଞା।
କାହାକୁ? ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲ?
ହଁ, ଜଣେଇଲୁ ଆଜ୍ଞା।
କିନ୍ତୁ ଏପର୍ଯ୍ୟନ୍ତ ହାତୀ ତମ ଏରିଆରୁ ଯାଇନାହାନ୍ତି?
ଯାଇନାହାନ୍ତି ଆଜ୍ଞା।
ହେଲେ ତମେ କ'ଣ ଚାହୁଁଛ?
ଯେଉଁ ଆମର ଯେଉଁ କ୍ଷତି ପୂରଣ କରିବା ପାଇଁ ଆମେ ଆସିଛୁ ଆମର।
ହେଲା, ତମର ଯୋଉ ବିହନ ଏରିଆ କ୍ଷତି ହେଲା, ସରକାର ସେ କ୍ଷତିପୂରଣ ଦେବା ପାଇଁ ବୋଲି ତମେ ଆସିଛ?
ହଁ।
ଆଉ ଏ ବିଷୟରେ ଯାଇକି ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଥରେ କହିବ କି?
ହଁ ସାର୍, କହିବ।
ଧନ୍ୟବାଦ।
ଚଳିତ ଖରିଫ ଋତୁରେ ବିଳମ୍ବିତ ବର୍ଷା ଯୋଗୁଁ ବର୍ତ୍ତମାନ ଧାନ ତଳି ରୋଇବା ଉପଯୋଗୀ ହେଉଥିବା ବେଳେ ଦାଉ ସାଧିଲେ ଗଜରାଜ। ସବୁ ଧାନ ତଳି ତଳି ଚକଟି ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗି ଦେଲେ। ପାହାଡ଼ରେ ଲାଗିଥିବା କଦଳୀ ଓ ପନିପରିବା ଗଛକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ମର୍ମାହତ ହୋଇ ଗ୍ରାମବାସୀମାନେ ଆଜି କୃଷି ଅଧିକାରୀଙ୍କୁ କ୍ଷତିପୂରଣ ଦାବିରେ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ବନ ବିଭାଗର ରେଞ୍ଜରଙ୍କୁ ମଧ୍ୟ ଅନୁରୂପ ଦାବିପତ୍ର ପ୍ରଦାନ କରିଥିଲେ। ରେଞ୍ଜରଙ୍କ କଥା ଅନୁସାରେ ଟେଲଣା ଅଞ୍ଚଳରେ ହାତୀପଲ ପାଇଁ ଉପଯୁକ୍ତ ପରିବେଶ ଥିବାରୁ, ମୁଖ୍ୟତଃ ଏହି ଅଞ୍ଚଳରେ ବର୍ଷସାରା ପାଣିର ସୁବିଧା ରହୁଥିବାରୁ ହାତୀପଲ ଏହି ଅଞ୍ଚଳରେ ରହିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ବନ କର୍ମଚାରୀମାନେ ଦିନରାତି ହାତୀପଲର ଗତିବିଧି ଲକ୍ଷ୍ୟ କରୁଛନ୍ତି ଏବଂ ହାତୀପଲ ଦ୍ୱାରା ନଷ୍ଟ ହୋଇଥିବା ଫସଲ ଓ ଭାଙ୍ଗିରୁଜି ଯାଇଥିବା ଘରର କ୍ଷତିପୂରଣ ତୁରନ୍ତ ପ୍ରଦାନ କରାଯିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି।
ଖାଲି ଫସଲ ନଷ୍ଟ କରୁଛନ୍ତି ନା ଆଉ ଘର ଦ୍ୱାର ବି ଭାଙ୍ଗି
ଘର ବି ତିନିଟା ଭାଙ୍ଗିଦେଲେ ଆଜ୍ଞା। ଘର ଭାଙ୍ଗିଦେଲେ, ଯେତିକି ଯୋଉ ଜଙ୍ଗଲ ଆମ ଯୋଉ ସବୁ କ୍ଷତି କରୁଛନ୍ତି।
ହେଲେ ତମେ କ'ଣ ଆଜି ଆପ୍ଲିକେସନ ଦେଇକି କ'ଣ କହିବ ତମେ କୃଷି ବିଭାଗରେ?
ଆମେ କହିବା ଗଲେ ଆମର ବିହନ ଯୋଉ ନଷ୍ଟ କରିଛନ୍ତି, ସେଇଟା ଟିକେ କ୍ଷତିପୂରଣ ଦେଲେ ଭଲ ହୁଅନ୍ତା ବୋଲି ଆମେ ଦାବି କରୁଛୁ।
ଧନ୍ୟବାଦ।
କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ କେତେ ଦିନ ଆଉ କେତେ ଦିନ ଚାଷବାସ ଓ ଜୀବିକା ଛାଡ଼ି ହାତ ବାନ୍ଧି ବସି ରହିବେ କ୍ଷତିପୂରଣକୁ ଚାହିଁ? ପିଲାମାନଙ୍କ ପାଠପଢ଼ା, ସଉଦା ଓ ଚିକିତ୍ସା ପାଇଁ ଅଞ୍ଚଳବାସୀ ଗୁଣପୁର ସହର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏହି ହାତୀ ଆତଙ୍କ ପାଇଁ ଘରୁ ବାହାରି ପାରୁନଥିବା କହିଛନ୍ତି ଗ୍ରାମବାସୀ। ତେବେ କେବେ ଏହି ଗଜରାଜଙ୍କ ଠାରୁ ନିସ୍ତାର ମିଳିବ ଓ ଏହି ଆଦିବାସୀମାନେ ସ୍ୱଇଚ୍ଛାରେ ଚାଷବାସ କରିବାକୁ ସମର୍ଥ ହେବେ, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ଆମର ଏପଟେ ବି 2-3 ଲକ୍ଷ ଟଙ୍କା ବଣ୍ଟା ସରିଗଲାଣି। ହେଲା, ଆପଣମାନଙ୍କର ଯାହା ହେଇଛି ଆମେ ତ କିଛି ଅସୁବିଧା ହଉନି।
ହେଲେ ସାର୍, ଆର ଆଉ କିଛି ଆଉ ବନ୍ଦୋବସ୍ତ ନାହିଁ ସେମାନଙ୍କୁ ଆଉ ଘଉଡ଼େଇବା ପାଇଁ ବୋଲିକି ଆଉ କିଛି?
ଘୋଡ଼େଇବା ପାଇଁ କ'ଣ ହଉଛି ଦେଖନ୍ତୁ, ଆପଣଙ୍କର ଆଜିର ପୋଜିସନ ମୁଁ ସବୁଦିନ ଲେଖୁଛି ଆମର। ସେମାନେ କ'ଣ ହଉଛି, ରିଜର୍ଭ ଫରେଷ୍ଟ ହିଁ ରହୁଛନ୍ତି। ଆମର ଏଠି ଗୋଟେ ପ୍ରୋବ୍ଲେମ ଧରନ୍ତୁ, ଲୋକାଲ ପ୍ରୋବ୍ଲେମ ଆପଣ ଜାଣିଛନ୍ତି, ତାକୁ ମୁଁ ଆପଣ ମିଡ଼ିଆ ଆଗରେ କହିବା ଉଚିତ ନୁହଁ।
ସାର୍ ସାର୍ ହଁ, ହେଲା।
ଯୋଉ ଚାଷ ହେନ୍ତେନ। କିନ୍ତୁ ଯାହା ହଉଛି ଆମେ ତାକୁ ଘୋଡ଼େଇବୁ, ମାନେ ସେମାନେ ଘୋଡ଼େଇବା ପାଇଁ ବହୁତ ଚେଷ୍ଟା ହଉଛି। ଦେଖନ୍ତୁ, ଜାନୁଆରୀ ମାସଠୁ ଦେଖୁଛନ୍ତି, ମତେ ବି ସବୁବେଳେ ଫିଲ୍ଡରେ ଦେଖିଥିବେ, ଯାଉଛୁ ଘୋଡ଼ଉଛୁ, ସେ କିନ୍ତୁ ଫେରି ଆସୁଛନ୍ତି। ତେଣୁ ଯଦି ହେଭି ରେନ୍ ହେଇଯିବ, ଜୋରେ ବର୍ଷା ହେଇଗଲେ, ଯେତେବେଳେ ଡେନ୍ସ ଫରେଷ୍ଟ ହେଇଯିବ, ଚାଲିଯିବେ। ଆଉ ଯାହା ବି ଇନସିଡେଣ୍ଟ ହଉଛି ଦେଖନ୍ତୁ ଆପଣ, ସେଇ ଜଙ୍ଗଲ ଭିତରେ ହିଁ ହଉଛି।
ସାର୍, ହଁ, ଜଙ୍ଗଲକୁ ଯାଇକି ସେମାନଙ୍କୁ ଡିଷ୍ଟର୍ବ କଲେ ଇଏ ହେଉଛି।
ଟିକେ ହଉଛି। ଧରାଯାଉ ଆପଣମାନଙ୍କର ଯୋଉ ଜମି ଫମି ହଉଛି, ମୁଁ କହିବିନି ଯେ ସେଥିରେ ଆପଣଙ୍କର ମାନେ କେତେବେଳେ ଯଦି ସେ ପାଣି ପାଇଁ ନଦୀ କୂଳରେ ଯାହା ଯାହା ଜମି ଅଛି, ସେଠିକି ଆସିଲା ବେଳେ ଆପଣଙ୍କ ଧରାଯାଉ ଚକଟା ଚକଟି କରିଦେଇଛନ୍ତି, ସେଥିପାଇଁ କମ୍ପେନସେସନ ଦେବୁ। କପା ପାଇଁ ବି ଦିଆ ହଉଥିଲା। ମୁଁ ଏଥର କପା ପାଇଁ ବି ମୁଁ କହିକି ତାକୁ ଇଣ୍ଟ୍ରୋଡ୍ୟୁସ୍ କରି କପା ପାଇଁ ବି ଆମେ କ୍ୟାସ୍ କ୍ରପ୍ ଡ୍ୟାମେଜରେ ଦଉଛୁ। ହେଲା, ଯୋଉଟା ହବ ଆମଠାରୁ ଆପଣମାନେ ସହଯୋଗ ପାଇବେ। ତଡ଼ାର ଗାଁକୁ ତ ମୁଁ ବହୁତ ଥର ଯାଇଛି, ସେ ତ ବହୁତ ଭଲ, ସବୁବେଳେ ଯାଉଛି। ଆମେ ଯେତିକି ହଉଛି, ଆମେ କର୍ମଚାରୀ ହିସାବରେ ଆମେ ନିଶ୍ଚୟ ସବୁବେଳେ ମୋ ଷ୍ଟାଫ୍ ଅଛନ୍ତି, ଆପଣମାନଙ୍କୁ ଯେତିକି ସରକାର ଯେତିକି ପଇସା ପାଇବାର ଥିବ, ଇଭିନ୍ ମୁଁ କହୁଛି ଯେତିକି ହଉଛି ତାଠାରୁ ଅଧିକ ପଛେ ପାଇବେ, ତାଠୁ କମ୍ ପାଇବେନି। ନୀତି ନିୟମରେ ଯାହା ଅଛି ତାଠାରୁ ପଛେ ମୁଁ ମୋ ଷ୍ଟାଫଙ୍କୁ କହିଛି, ତାଠାରୁ ଅଧିକ ପଛେ ଦେବେ, କେହି କମ୍ ପାଇବେନି। ହେଲା, ସେତିକି ଆମେ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।